ଖୁଡ଼ି, କ'ଣ କରୁଛ?
ଭାତ ରାନ୍ଧୁଛି, ଆଉ କ'ଣ କରିବା?
ଏଇଠି ଭାତ ରନ୍ଧା ହଉଛି।
ସକାଳୁ ସକାଳୁ ତ ଫାଷ୍ଟ ରୋଷେଇବାସ, ତା ପାଇଁ ଯାହା ଆଉ। ଓହ।
ଭାତ ରନ୍ଧା ହଉଛି ଆଉ ଏଠି ଜଳଖିଆ ହେଇକି ହେଇଥିଲା, ଅଧା ସରିଗଲା।
ବୁଟ ଭଜା।
ଆଉ ଏଠି କୋବି କଟା ଚାଲିଛି।
ଏପଟେ ଆଳୁ ଆଉ କୋବି ତରକାରୀ ହବ, ତାପରେ ଶାଗ ଟିକେ ଭଜା ହବ, କୋଶଳା ଶାଗ, ସରି, ଖଡ଼ା ଶାଗ ଭଜା ହବ। ଆଉ କ'ଣ ହବ? ଆଉ କିଛି ନାହିଁ। ମୂଳା ଆଳୁ ଟିକେ ଭଜା ହବ, କଲରା ଟିକେ ପଡ଼ିକି, ଆଉ ନହେଲେ କିଛି ହବନି।
ଆଉ ସାଲାଡ଼ ଟିକେ ହବ ଆଉ।
ହଁ, ସାଲାଡ଼ ଟିକେ ହବ, ଆଉ କିଛି ହବନି।
କାକା 5 ଲେଡି କାକା।
ବୁଲିବାକୁ ଯିବେ ବୋଲି ଲାଗିଛି ଭାଳେଣି। ସାଲଡ଼ କରିଲେ ଗୁଗୁ।
କାକା, କାକା, କାକା ଯିବା। କାକା, 5 ତାରିଖ ଟି ତମେ ଘୁଞ୍ଚେଇ ଦେଲ ଡେଟ୍, ମାନେ 5 ତାରିଖ। କାକା, ଶୁକ୍ରବାର ଦିନ ଯିବା, ଏଇ ଶୁକ୍ରବାର।
ତୁ ଯିବ ସବୁ କୁଆଡ଼େ ଯେ?
ପୁରୀ, ଭୁବନେଶ୍ୱର। ପୁରୀ, ଭୁବନେଶ୍ୱର। ହଁ, କାଲି କହିଥିଲେ ନବାକୁ, ନେଲେନି।
ପଳେଇଲେ କି?
ହଁ।
ରୋଷେଇବାସ ଏବେ ଆମର ପୁରା ଶେଷ। ଟୋକା ଆମର ବସିଛି ଖାଇବା ପାଇଁ, ଯିବ ଦୋକାନକୁ। ଶୋଇଥିଲା, ମୁଣ୍ଡ ବି କୁଣ୍ଡେଇ ଗୋଟେ କହିଲେ ଖାଲି କହୁଛି କଟା କଟା କଟା, କାଇଁ ଭିଡ଼ କାଇଁ କଟା ତୁ ଖାଉନୁ? ନାଇଁ ନାଇଁ, ଶୋଇଥିଲା। ବିରକ୍ତ, ମୁଁ ତାକୁ ଡାକିଲି, ବିରକ୍ତ ହେଇଗଲା। ଲାଷ୍ଟ ନନା ବାହାରି ପରିଲେ ଦୋକାନକୁ ଯିବା ପାଇଁ ଖାଇ ପିଇକି। ୟାକୁ ଦୋକାନରୁ ଆସିକି ନା ଆଗୁଆ ଖେଳ ଖେଳ କୁଦ ଚାଲିଲା ତାର, ଖାଇ ପିଇକି ଦୋକାନକୁ ଯିବା ପାଇଁ। ବର୍ତ୍ତମାନ ହେଲେ ଉଠିକି ଗାଧେଇକି ଆସିକି ତାର ଖାଇବା ପାଇଁ ବସିଛି। ଭାତ, ପାମ୍ପଡ଼, କୋବି ତରକାରୀ, ଫୁଲକୋବି ତରକାରୀ। ଏଇଟା ଯେଉଁ ମୁଁ ରେସିପିଟା ଦେଇଛି, ଅମୃତଭଣ୍ଡା ରସୁଣ ପକେଇକି ଫୁଟେଇଥିଲି। ଏଇଟା ହେଉଛି ସାଲାଡ଼, ଏଇଟା ହେଉଛି ଶାଗ, ଆଉ ଗୋଟେ ଜହ୍ନି ଭଜା ହେଇଥିଲା। ପୁଅ ମନା କଲା ଖାଇବା ପାଇଁ, ସେଥିପାଇଁ ତାକୁ ଦେଲିନି।
ଗୋଟେ କ'ଣ କରୁଛ?
ଘର ଦ୍ୱାର ପୋଛା କରୁଛି।
କ'ଣ ପାଇଁ?
କାଲି ଗୁରୁବାର ନା, ତ ସେଥିପାଇଁ ଘର ଦ୍ୱାର ସବୁ ଧୁଆଧୁଇ ହେଇଯାଇଛି। ଖାଲି ଏଇ ରୁମ୍ ଗୁଡ଼ାକ ଥିଲା, ସେଥିପାଇଁ ଖାଲି ପୋଛା ମାରୁଛି ଘର ଗୁଡ଼ାକ। ଆଉ କ'ଣ କରିବା, ଗୁରୁବାର।
ଆଉ ସବୁ ରୁମ୍ ଧୁଆ ସାରିଲାଣି? ଆଉ ସବୁ ରୁମ୍ ଧୁଆ ସାରିଲାଣି?
ହଁ, ସବୁ ଧୁଆ ହେଇଯାଇଛି, କେବଳ ରୁମ୍ ଗୁଡ଼ାକ ଥିଲା ତ ପୋଛା ମାରିବା ପାଇଁ। ସେଥିପାଇଁ ପୋଛା ମାରୁଛି କେବଳ ରୁମ୍ ଗୁଡ଼ାକ, ନହେଲେ ଆଉ ସବୁ ଧୁଆ ସରିଲାଣି। ସବୁଠୁ କଷ୍ଟ କାମ ହେଉଛି ଘର ପୋଛା ପୋଛି କରିବା। ଅଣ୍ଟା କଣ ହେଇଗଲାଣି ମୋର।
ଦେଖନ୍ତୁ, ମା ଯାଇଥିଲେ ଏବେ ଲାଲିକୁ। ଆମେ କହିଥିଲୁ ବୋଲି ଆମ ପାଇଁ ବିରିୟାନୀ ଆଣିକି ଆସିଛନ୍ତି। ସେ ପୁଣି ଚିକେନ ବିରିୟାନୀ। କେତେ ଦିନ ହେଲାଣି ଖିଆ ହେଇନଥିଲା। କେତେ ଦିନ ମାନେ ତ ତମ ବାହାଘର ପୂର୍ବରୁ। ଏବେ ବିରିୟାନୀ ପ୍ରସ୍ତୁତ। ନା, ମୋ କୁକୁରକୁ ଦେଖିଦେଇଛି ବୋଲି କିନ୍ତୁ ଭୁକୁଛି ପକିନା। ଆଉ ବିଲେଇ ତ ବାସ୍ନା ଶୁଣିକି ପଳେଇ ଆସିଲେ। କାହାକୁ ଇଚ୍ଛା ହଉଛି ଖାଇବାକୁ?
ଖାଉନାହାନ୍ତି ଟିକେ।
କଣ ପାଇଁ?
ମୋର ଡୁଗୁ, ଡୁଗୁ ପଳେଇ ପଳେଇ ଯାଉଛନ୍ତି। ଆମର ଏବେ ଖିଆ ପିଆ ସାରି ଘର ସବୁ କାମ ସରିଲା। ଏବେ ଆମେ ଆସିଲୁ ଛାତ ଉପରକୁ। ମେକଅପ୍ରୁ ଜାଣିପାରୁଥିବେ କ'ଣ ପାଇଁ ଆମେ ଛାତ ଉପରକୁ ଆସିଛୁ, ରିଲ୍ସ ବନେଇବା ପାଇଁ। ତ ସେଥିପାଇଁ ପୁରା ଗୁଗୁ ରେଡ଼ି, ମୁଁ ରେଡ଼ି, ଡୁଗୁ ତଳୁ ରେଡ଼ି ହେଇକି ଆସୁଛନ୍ତି। ଆସିଲେ ହିଁ ରିଲ୍ସ କରିବା ଷ୍ଟାର୍ଟ ହେଇଯିବ।
वो पूछना ये था दोस्तों, जिस इंसान में कोई कमी ना हो, क्या हम उसे कमीना कह सकते हैं?